ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ ଧୋକା ତରକାରୀ ସେୟାର କରିବାକୁ ଯାଉଛି। ତ ଆପଣମାନେ ୟାକୁ ବେସନ ଆଳୁ ତରକାରୀ ମଧ୍ୟ କୁହନ୍ତି। ତ ମୁଁ ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଫୁଲ୍ ରେସିପିଟି ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ବତାଉଛି କେମିତି କରିବା। ଦେଖନ୍ତୁ, ମୁଁ ଏଠି ଧୋକା ତରକାରୀ ମସଲା ପାଇଁ ମୁଁ ଏଠି 2ଟି ବଡ଼ ପିଆଜ, ତେଜପତ୍ର 2ଟା, 3ଟି ଶୁଖିଲା ଲଙ୍କା, 15 କୋଲା ରସୁଣ ଏବଂ 2ଟି ଛୋଟ ଛୋଟ ଟମାଟର ଆଉ ଅଦା 2 ଇଞ୍ଚ କାଟିକି ନେଇଯାଇଛି। ତ ମୁଁ ଏବେ ଅଦା ଏବଂ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ଟମାଟରକୁ ଆଉ ଶୁଖିଲା ଲଙ୍କାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତ ତାପରେ ଆଉ ଗୋଟେ ବଡ଼ ପିଆଜ ମୁଁ କାଟିକି ପକାଇବାକୁ ନେଇଯିବି। ତ ମୁଁ ଏବେ ବଟା ମସଲା ପାଇଁ ଆପଣମାନଙ୍କୁ ଏତିକି ସାମଗ୍ରୀ ଦେଖେଇଲି। ପ୍ରଥମେ କଢ଼େଇ ଗରମ ହେଇସାରିବା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଟିକେ ଗରମ ହେଇସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବି। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଥିରେ ଅଧ ଚାମଚ ହଳଦୀ ପକାଇବା। ହଳଦୀ ଗୁଣ୍ଡ ଟିକେ ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇଛି। ତାପରେ ଏଥିରେ ଆପଣମାନେ ବଟା ଯାଇଥିବା ମସଲା, ପିଆଜ ଏବଂ ଅଦା ଏବଂ ରସୁଣକୁ ମୁଁ ଯେଉଁ ବାଟିକି ରଖିଥିଲି, ତ ଆପଣମାନେ ସେଥିରୁ ପକାଇବେ। ପାଣି ଫୁଟି ସାରିବା ପରେ ଆମେ ଏଥିରେ ଅଳ୍ପ ଅଳ୍ପ କରି ବେସନ ପକାଇବା। ତ ଆପଣମାନେ ଏଇଭଳି ଭାବରେ ବେସନକୁ ଗୋଳେଇ ନେଉଥିବେ, ନହେଲେ ବେସନ ବିଣ୍ଡା ହେଇଯିବ। ବିଣ୍ଡା ହେଇଗଲେ ଭଲ ଲାଗିବନି, ସେଟା ନରମ ହେଇଯିବ ଆମେ ଯେଉଁ ଛାଣିବା। ତ ଆପଣମାନେ ମଝିରେ ମଝିରେ ଯେଉଁ ବେସନକୁ ଏମିତି ଗୋଳେଇ ନେଉଥିବେ, ପୁରା କଣ୍ଟିନ୍ୟୁଅସଲି ଗୋଳେଇ ନିଅନ୍ତୁ ବେସନକୁ। ତ ବେସନ ଦେଖନ୍ତୁ, ଏବେ ଆମର ବେସନ ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆଗରୁ ଗୋଟେ ଥାଳିରେ ତେଲକୁ ଲଗେଇକି ରଖିଥିଲି ଥାଳି ଚାରିକଡ଼ରେ। ତ ବେସନକୁ ତା ଉପରେ ପକାଇଲେ ତ ବେସନ ଆଉ ଲାଗିବନି ଥାଳିରେ। ତ ଆପଣ ତେଲ ଲଗେଇ ରଖିନେବେ ଆଗରୁ। ଦେଖନ୍ତୁ, ମୁଁ ତେଲ ଲଗେଇ ରଖିଥିଲି। ତ ଆପଣ ଏମିତି ଗରମ ଥିବ ତ ଆପଣ ଏମିତି ହାତରେ ତାକୁ ଚତରେଇ ନେବେ, ନହେଲେ ଥଣ୍ଡା ହେଇଗଲେ ସେ ବହୁତ ଟାଣ ହେଇଯିବ। ତ ଏମିତି ହାତରେ ୟାକୁ ଫ୍ଲାଟ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ପୁରା ହେଇଯାଇଛି। ତ ଏବେ ଆମେ ୟାକୁ 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଆମେ ୟାକୁ କାଟିବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ୟାକୁ ଦେଖିଲି ତ ମୋର ବେସନ ପୁରା ହେଇଯାଇଛି। ତ ମୁଁ ୟାକୁ ଏବେ କାଟି ନେଉଛି। ଦେଖନ୍ତୁ, ଏଭଳି ଭାବରେ ଲମ୍ବା ଲମ୍ବା କରି କାଟି ନେବେ। ତାପରେ ଆକୁ ମଝିରୁ ମଝିରୁ କାଟି ନେବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଆପଣ କାଟିବେ। ଦେଖନ୍ତୁ, ମୁଁ କିପରି ପିସ୍ କରି କାଟି ନେଉଛି। ଏମିତି ସାଇଡ଼ରୁ କାଟି ନେବେ। ଆପଣମାନେ ପତଳା ପତଳା କରି କାଟି ନେବେ। ଯଦି ଆପଣମାନଙ୍କୁ ବଡ଼ ସାଇଜ୍ ଦରକାର ତ ଆପଣମାନେ ବଡ଼ ସାଇଜ୍ କାଟି ନେବେ। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କିପରି ପିସ୍ କରିଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିସ୍ କଟା ହେଇଯାଇଛି, ବହୁତ କଲର୍ ଭଲ ଆସୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମୁଁ ଏବେ ଛାଣିବାକୁ ଷ୍ଟାର୍ଟ କଲି। ତେଲ ମୁଁ ଏଇଠି 100 ଗ୍ରାମ ନେଇଛି। ତେଲ 100 ଗ୍ରାମ ନେଇକି ମୁଁ ଆକୁ ଛାଣିବାକୁ ଷ୍ଟାର୍ଟ କଲି। ତେଲ ଗରମ ହେଇସାରିବା ପରେ ଆପଣ ଏମିତି ଗୋଟେ ଗୋଟେ କରି ଛାଣି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ କରି ଛାଣି ନେଉଛି। ମୁଁ କିଛି ସମୟ ପରେ ଦେଖିଲି। ଦେଖନ୍ତୁ, ଆପଣ ଗୋଟେ ଗୋଟେ କରି ଓଲଟେଇକି ଦେଖିବେ। ଓଲଟେଇକି ଦେଖିଲେ ଆପଣମାନେ ଯଦି ଦେଖିବେ ତ ଆପଣମାନଙ୍କ ଲାଲ ପଡ଼ି ଆସିଲେ ଟିକେ ଟିକେ, ତ ଆପଣମାନେ ୟାକୁ ବାହାର କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଜିକି ଦେଖାଉଛି। ତ ମୋର ହେଇନି ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି, ଅଳ୍ପ ଅଳ୍ପ ହେଇ ଆସିଲାଣି। ଦେଖନ୍ତୁ, ତ ମୁଁ ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବି। ତ ଆପଣମାନେ ଟିକେ ଟିକେ ଲାଲ ହେଇ ଆସିଲେ ମୋର ଭଳିଆ, ତ ଆପଣମାନେ ୟାକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ କାଢ଼ି ନେଇଛି, କେମିତି କଲର୍ ଆସିଛି ମୋର। ମୁଁ ଏବେ ଏଠି 4ଟି ବଡ଼ ବଡ଼ ଆଳୁ କାଟିକି ରଖିନେଇଛି। ତ ମୁଁ ୟାକୁ ଛାଣି ନେବି ଆଳୁକୁ। ବେସନ ଛାଣି ସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଆଳୁକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଆଳୁକୁ ଛାଣି ନେଲି ଏଠି।
ଆପଣ ଆଳୁକୁ ଟିକେ ଭାଜିକି ଛାଣି ନିଅନ୍ତୁ। ଆଳୁ ଲାଲ ହେଇ ଆସିବା ପରେ ଦେଖନ୍ତୁ, ଆଳୁ ହେଇ ଆସିଲାଣି। ମୁଁ ଏବେ ଆଳୁକୁ କାଢ଼ି ନେଉଛି ଗୋଟେ ପାତ୍ରକୁ। ତ ଆପଣ ଆଳୁ ଟିକେ ଲାଲ ଲାଲ ହେଇ ଆସିଲେ ଆପଣମାନେ ଆକୁ କାଢ଼ି ନେବେ। ଆଳୁ ଭାଜି ହେଇସାରିବା ପରେ ମୁଁ ଏଠି ସେଇ ତେଲରେ 2ଟି ତେଜପତ୍ର ପକାଇ ନେଲି। ତ ମୋର ତେଲ ଥିଲା, ତ ମୁଁ ସେଇଥିରେ କରିନେଲି। ତ ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ପକାଇ ପାରିବେ। ତେଜପତ୍ର ପକାଇ ସାରିବା ପରେ ମୁଁ ଏଠି ଗୋଟେ ଚାମଚ ଜିରା ପକାଇ ନେଲି। ଜିରା ଟିକେ ଫୁଟି ସାରିବା ପରେ ମୁଁ ଏଠିରେ କଟା ପିଆଜ ପକାଇ ନେଉଛି। ମୁଁ କାଟିକି ପିଆଜ ରଖିଥିଲି, ତ କଟା ପିଆଜ ପକାଇ ନେଲି। କଟା ପିଆଜ ଟିକେ ଲାଲ ଲାଲ ହେଇ ଆସିବା ପରେ ମୁଁ ଏଥିରେ ମସଲା ପକାଇ ନେବି। ମୁଁ ପିଆଜ, ଅଦା, ରସୁଣକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ମୁଁ ବଟା ମସଲା ପକାଇ ନେଉଛି। ବଟା ମସଲା ଦେଖନ୍ତୁ, ଟିକେ ଟିକେ କଷି ହେଇ ଆସିବା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇ ନେଲି। ତାପରେ ଏଥିରେ ଲଙ୍କା ଗୁଣ୍ଡ ଅଧ ଚାମଚ, କାଶ୍ମୀର ଚିଲି କଲର୍ ଆସିବା ପାଇଁ ଭଲ କାଶ୍ମୀର ଚିଲି ପକାଇ ନେଇଛି ମୁଁ। ତାପରେ ଏଥିରେ କରି ମସଲା ଗୋଟେ ଚାମଚ, ତାପରେ ଧଣିଆ ମସଲା ଅଧ ଚାମଚ, ଧଣିଆ ପାଉଡ଼ର ଆପଣ ଚାହିଁଲେ ଆଡ଼୍ କରିପାରିବେ, ଧଣିଆ ପାଉଡ଼ର ଅଧ ଚାମଚ। ତ ପକାଇକି ଆପଣ ଆକୁ ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଟିକେ କଷି ନେବା ପରେ ମୁଁ ଏଥିରେ ବାଟିକି ରଖିଥିବା ଟମାଟରକୁ ପକାଇ ନେଉଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ମୁଁ 2ଟା ଟମାଟର କାଟିକି ରଖିଥିଲି। ତ ମୁଁ ଏ ଟମାଟରକୁ ପକାଇକି ଭଲ ଭାବରେ କଷି ନେଉଛି। ତ ତାପରେ ଏଥିରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତାପରେ ଏଥିରେ ଆଳୁ ପକାଇ ନେଉଛି। ମୁଁ ଆଳୁ ଯେଉଁ ଛାଣିକି ରଖିଥିଲି, ତ ଆଳୁ ପକାଇକି ଟିକେ ଭଲସେ କଷି ନେବି ଆଳୁକୁ। ଦେଖନ୍ତୁ, ଏବେ ଆମର ଆଳୁ କଷି ହେଇଗଲାଣି। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରିବି। ତ ମୁଁ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତ ଆପଣ ଯେତେ ପରିମାଣରେ ଝୋଳ ଖାଇବେ, ତ ଆପଣ ପାଣି ଦେଇପାରିବେ। ତ ମୁଁ କମ୍ ଝୋଳ ରଖିବା ପାଇଁ ପାଣି ଏତିକି ଦେଇଛି। ତ ମୁଁ ଆକୁ ଭଲ ଭାବରେ ଏବେ ମିକ୍ସ କରିନେବି। ତାପରେ ତରକାରୀ ଫୁଟି ଆସିବା ପରେ ମୁଁ ଏବେ ଏଥିରେ ଛାଣିକି ରଖିଥିବା ବେସନକୁ ପକାଇବି। ମୁଁ କାଟିକି ଯେଉଁ ଛାଣିକି ରଖିଥିଲି, ତ ସେଇ ବେସନକୁ ପକାଇକି ଟିକେ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇକି ଫୁଟି ସାରିବା ପରେ, ଅଳ୍ପ ଫୁଟି ସାରିବା ପରେ ମୁଁ ଆକୁ ଢାଙ୍କୁଣୀ ଦେଇଦେବି। ଘୋଡ଼ଣୀ ଦେଇକି କିଛି ସମୟ ବସେଇ ନେବି ଆଳୁ ସିଝି ସାରିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଘୋଡ଼ଣୀ କାଢ଼ି ସାରିବା ପରେ କେତେ ସୁନ୍ଦର କଲର୍ ଆସିଯାଇଛି ଆମର। ତ ମୁଁ ଏବେ ଗରମ ମସଲା ଗୋଟେ ଚାମଚ ପକାଇ ନେଲି। ତ ଏବେ ଆମର ତରକାରୀ ସରିଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।